ବଢୁଥିବା କରୋନା ସଂକ୍ରମଣରେ ବ୍ରେକ୍ ଦେବାପାଇଁ ସରକାରଙ୍କର ବିଭିନ୍ନ ପଦକ୍ଷେପ ସରକାର ନେଉଛନ୍ତି। ଲକଡାଉନ୍ ଓ ସପ୍ତାହନ୍ତ ସଟଡାଉନ୍ ଘୋଷଣା କରାଯାଉଛି। ତଦାରଖ ପାଇଁ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଲାଗି ପଡ଼ିଛନ୍ତି। କିନ୍ତୁ ଖୋଦ୍ ଜଣେ ମହିଳା ପ୍ରଶାସନିକ ଅଧିକାରୀ ଏହାକୁ ଅବମାନନା କରିଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ଅଞ୍ଚଳରେ ଜଣେ ତହସିଲଦାର ବାହାଘର ପ୍ରସେସନରେ ନାଚୁଥିବାର ଭିଡିଓ ନନ୍ଦିଘୋଷ ଟିଭିରେ ହାତରେ ଲାଗିଛି। ତେବେ ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା। ସୂଚନା ଅନୁସାରେ ଗଲା 21 ତାରିଖରେ ସେ ତାଙ୍କ ଭାଇ ବାହାଘର ଅବସରରେ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳକୁ ବରଯାତ୍ରୀ ଯାଇଥିଲେ। ସେଠାରେ ସେ କରୋନା କଟକଣା ଉଲ୍ଲଂଘନ କରି ଅନ୍ୟମାନଙ୍କ ସହିତ ମିଶି ନାଚୁଥିବାର ଭିଡିଓ ଦେଖିବାକୁ ମିଳିଛି। ପୁଣି କେତେବେଳେ ମାସ୍କ ପିନ୍ଧୁଛନ୍ତି ତ ପୁଣି ଆଉ କେତେବେଳେ ବିନା ମାସ୍କରେ ନାଚୁଛନ୍ତି। ଏହି ଭିଡିଓରେ ଥିବା ନାଲି ରଙ୍ଗର ଲେହେଙ୍ଗା ପିନ୍ଧିଥିବା ମହିଳା ଜଣକ ହେଉଛନ୍ତି ତହସିଲଦାର ବୁଲବୁଲ ବେହେରା। ତେବେ ଏନେଇ ଆମେ ସମ୍ପୃକ୍ତ ତହସିଲଦାରଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ଭିଜୁଆଲରୁ ଆପଣମାନେ ଦେଖିପାରୁଥିବେ କିଭଳି ତହସିଲଦାର ନିଜେ ଏ କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଇଏ ଦେଖୁଥିବେ, କିଭଳି ଭାବରେ ନାଲି ଲେହେଙ୍ଗା ପିନ୍ଧିଥିବା ଯେଉଁ ମହିଳା ରହିଛନ୍ତି ସେ ହେଉଛନ୍ତି ନିଜେ ତହସିଲଦାର ବୁଲବୁଲ ବେହେରା, ଯିଏକି କୋଭିଡ ଗାଇଡଲାଇନ୍, କୋଭିଡର କଟକଣା ଏସବୁକୁ ସେ ଉଲ୍ଲଂଘନ କରିଛନ୍ତି ଏବଂ ନିଜ ଭାଇ ବାହାଘରରେ ବରଯାତ୍ରୀରେ କିଭଳି ନାଚୁଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। କେତେବେଳେ ମାସ୍କ ପିନ୍ଧି ନାଚୁଛନ୍ତି ତ କେତେବେଳେ ବିନା ମାସ୍କରେ ସେ ନାଚୁଛନ୍ତି। ତେବେ ସାରା ରାଜ୍ୟରେ ସରକାର କଟକଣା ଲଗାଇଛନ୍ତି, ଲକଡାଉନ୍ ସଟଡାଉନ୍ ଜାରି ରହିଛି, ବିବାହଘରରେ ମଧ୍ୟ କଟକଣା କରାଯାଇଛି। କୌଣସି ଶୋଭାଯାତ୍ରା, ବରଯାତ୍ରୀ କିମ୍ବା ପ୍ରସେସନ୍ ହୋଇପାରିବ ନାହିଁ, 25 ଜଣରେ ବାହାଘର କରାଯିବ। କିନ୍ତୁ ଏଠି ତହସିଲଦାର ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ସେ ନିଜେ ଏସବୁକୁ ଉଲ୍ଲଂଘନ କରିଛନ୍ତି। କିଭଳି ଭାବରେ ସେ ନିଜ ଭାଇ ବାହାଘରର ପ୍ରସେସନରେ ନାଚୁଛନ୍ତି ଏ ଭିଜୁଆଲରୁ ଆପଣମାନେ ଦେଖୁଥିବେ। ଇଏ ହେଉଛନ୍ତି ସେହି ତହସିଲଦାର ଯିଏକି ଏ କରୋନା ଗାଇଡଲାଇନ୍, ଏ କଟକଣାକୁ ଫୁ କରିଛନ୍ତି। ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି, ଯାଜପୁର ରୋଡ ପ୍ରତିନିଧି ବିକ୍ରମ ସାହୁ ଅଛନ୍ତି ଅଧିକ ଆଲୋଚନା ପାଇଁ। ବିକ୍ରମ, ଜଣେ ସରକାରୀ କର୍ମଚାରୀ ତହସିଲଦାର ଇଏ ନିଜେ ସରକାରୀ ନିୟମକୁ ବେଖାତିର କରିଛନ୍ତି ଏବଂ ଭାଇ ବାହାଘରରେ ପ୍ରସେସନ କରିଛନ୍ତି, ବରଯାତ୍ରୀ ଯାଇଛନ୍ତି ଏବଂ ବିନା ମାସ୍କରେ ନାଚୁଛନ୍ତି। ଏ ଭିଡିଓ ଏବେ ହସ୍ତଗତ ହୋଇଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ହେଉ ବା ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବଢିବାରେ ଲାଗିଛି। ବର୍ତ୍ତମାନ ଯାହା ସ୍ଥିତି ରହିଛି କରୋନାର, ବର୍ତ୍ତମାନ ଚିନ୍ତାଜନକ ରହିଛି। ଏଭଳି ପରିସ୍ଥିତିରେ ସରକାର ବିଭିନ୍ନ କଟକଣା ମଧ୍ୟ ଜାରି କରୁଛନ୍ତି। ଯେଭଳି ବିବାହ, ବ୍ରତ, ଭୋଜି ଏସବୁ ଉପରେ ମଧ୍ୟ ବାରଣ ଲଗାଯାଇଛି। ଏହାର ତଦାରଖ ପାଇଁ ପ୍ରଶାସନିକ ଅଧିକାରୀମାନେ ନିୟୋଜିତ ଅଛନ୍ତି। ଏହାର ତଦାରଖ କରୁଛନ୍ତି, ସେ ପୋଲିସ ହୁଅନ୍ତୁ କିମ୍ବା କୌଣସି ସରକାରୀ ଅଫିସର ହୁଅନ୍ତୁ, ସମସ୍ତେ ତଦାରଖ କରୁଛନ୍ତି। କିନ୍ତୁ ଏ ଭିଜୁଆଲ ଆମେ ଦେଖାଉଛନ୍ତି, ଏ ଭିଜୁଆଲରେ ଜଣେ ତହସିଲଦାର ନିଜର ଭାଇ ବାହାଘରରେ ନାଚୁଛନ୍ତି। ସେ ସ୍ଥାନରେ ବାଜା ମଧ୍ୟ ବାଜୁଛି ଏବଂ ଏ ବାହାଘରଟି ରାତିରେ ହେଉଥିବାର ଯାହା ଭିଜୁଆଲ ଯାହା ଦେଖାଯାଉଛି, ଭିଜୁଆଲ ରହିଛି। ଏବଂ ଏ ତହସିଲଦାର ହେଉଛନ୍ତି ସୁକିନ୍ଦାର ତହସିଲଦାର ବୁଲବୁଲ ବେହେରା। ଗତ 21 ତାରିଖ ବା ପହରଦିନ ଆମେ କହିପାରିବା, ପହରଦିନ ଜଗତସିଂହପୁର ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର ଅଞ୍ଚଳରେ ତାଙ୍କର ଭାଇ ବାହାଘର ହୋଇଥିଲା ଏବଂ ସେମାନେ ବରଯାତ୍ରୀ ଯାଇଥିଲେ। ସେଠାରେ ସିଏ ଏଭଳି ନାଚ ଗୀତରେ ମସଗୁଲ ହୋଇଥିଲେ, ଯାହା ଆମେ ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି। ଏ ନେଇ ଆମେ ସୁକିନ୍ଦା ତହସିଲଦାରଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ସେ ତାଙ୍କ ସହିତ ଏପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରିନି। ଯେହେତୁ ଆଜି ରବିବାର ରହିଛି, ସେ ଅଫିସରେ ମଧ୍ୟ ନାହାନ୍ତି, ତେଣୁ ତାଙ୍କ ସହିତ ମଧ୍ୟ ଯୋଗାଯୋଗ ହୋଇପାରିନି। କିନ୍ତୁ
ବିକ୍ରମ, ଯେହେତୁ ବାହାଘରରେ ଏବେ କଟକଣା ଲଗାଯାଇଛି, 25 ଜଣରେ ବାହାଘର କରାଯିବ, କୌଣସି ପ୍ରସେସନ ହେବନି, କୌଣସି ଶୋଭାଯାତ୍ରା ହେବନି, କୌଣସି ବାଜା ବାଣ ବାଜିବନି, କିନ୍ତୁ ଏଠି ଦେଖିବାକୁ ମିଳୁଛି ପ୍ରସେସନ ହେଉଛି, ବାଜା ବାଜୁଛି, ଅନେକ ଗୁଡ଼ିଏ ଲୋକ ରହିଛନ୍ତି, 25ରୁ ଅଧିକ ଲୋକ ଏଠି ଅଛନ୍ତି। ଇଏ ପୁଣି ନିଜେ ପ୍ରଶାସନିକ ଅଧିକାରୀ ଜଣେ ତହସିଲଦାର ନିଜେ ଏଭଳି ନିୟମକୁ ଉଲ୍ଲଂଘନ କରିଛନ୍ତି। ଯେଉଁଠି ବାହାଘର ହେଉଥିଲା, ଯେଉଁ ଅଞ୍ଚଳରେ ବାହାଘର ହେଉଥିଲା, ସେ ଅଞ୍ଚଳର ପ୍ରଶାସନ କିଛି ପଦକ୍ଷେପ ନେଇଛନ୍ତି କି?
ହଁ, ଦେଖନ୍ତୁ, ଯେଭଳି ସରକାର କଟକଣା ଜାରି କରିଛନ୍ତି କି ବାହାଘରରେ 25 ଜଣ ରହିବେ ଏବଂ ନିରାଡମ୍ବର ଭାବରେ ସେ ବାହାଘର ହବ, ସେଥିରେ କୌଣସି ଭୋଜିଭାତ ହବନି କିମ୍ବା 25 ଜଣରୁ ଅଧିକ ଲୋକ ସାମିଲ ହେଇପାରିବେନି, ପ୍ରସେସନ ହବନି, ଡେକୋରେସନ ହବନି, ଯାହାର ତଦାରଖ ଦାୟିତ୍ୱ ମଧ୍ୟ ତହସିଲଦାରଙ୍କ କାନ୍ଧରେ ରହିଛି। ପୋଲିସ ପ୍ରଶାସନ ଯେତିକି ଏଥିପାଇଁ ତତ୍ପର, ତହସିଲଦାର ମଧ୍ୟ ଯେତିକି ତତ୍ପର। ଯୋଉ ଆମେ ବି ଦେଖୁଛେ ବହୁତ ଘଟଣାରେ ଯୋଉଠି ବିବାହ ଭୋଜି ହଉଛି, ସେଠି ତହସିଲଦାର ଯାଇ ଚଢଉ କରୁଛନ୍ତି। ଏବଂ କିଛି ଦିନ ତଳେ ଆମେ ଦେଖିଥିଲେ ପୋଲିସ ଏବଂ ତହସିଲଦାର ମଧ୍ୟ ଯାଇକି ଯୋଉଠି ବିବାହ ଭୋଜି ହଉଛି ସେଠି ସେ ଖାଦ୍ୟ ନଷ୍ଟ କରୁଛନ୍ତି ଏବଂ ଲୋକଙ୍କୁ ତାଗିଦ କରିବା ସହ ଫାଇନ ମଧ୍ୟ ଆଦାୟ କରୁଛନ୍ତି। କିନ୍ତୁ ଏଠି ଜଣେ ତହସିଲଦାର ନିଜେ ନିଜର ହିତାହିତ ଜ୍ଞାନ ଭୁଲି ସରକାରଙ୍କ କଟକଣା ଯାହା ରହିଛି ନିଜେ କଟକଣାକୁ ବେଖାତିର କରି ନାଚୁଛନ୍ତି। ତେବେ ଆମେ ଯାହା ଆମ ପାଖରେ ସୂଚନା ରହିଛି, କିନ୍ତୁ ସ୍ପଷ୍ଟ ହୋଇପାରିନି ଏପର୍ଯ୍ୟନ୍ତ। ଏ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳର ଯୋଉ ଅଞ୍ଚଳରେ ଇଏ ନାଚ ହଉଥିଲା ବା ବାହାଘର ହଉଥିଲା ସେ ଅଞ୍ଚଳର ପୋଲିସ ପହଞ୍ଚିଥିଲା, କିନ୍ତୁ ତାଙ୍କ ଉପରେ ଏପର୍ଯ୍ୟନ୍ତ କୌଣସି ଯାହା ଫାଇନ ହୋଇନି ବୋଲି ଆମ ପାଖରେ ଯାହା ସୂଚନା ରହିଛି। ଶକ୍ତି,
ତାଙ୍କ ଉପରେ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଯାଇନି କିମ୍ବା ଯେଉଁ ବାହାଘର ପ୍ରସେସନ୍ ହେଉଥିଲା ସେଠି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଫାଇନ୍ ନିଆଯାଇନି। ବହୁତ ବହୁତ ଧନ୍ୟବାଦ ବିକ୍ରମ ସମସ୍ତ ସୂଚନା ପାଇଁ। ବିକ୍ରମ ଥିଲେ ଆମକୁ ଅଧିକ ସୂଚନା ଦେଉଥିଲେ। ଯାହାକୁ ଦାୟିତ୍ୱ ଦିଆଯାଇଛି ତଦାରଖ କରିବା ପାଇଁ, ଯାହାକୁ ଦାୟିତ୍ୱ ଦିଆଯାଇଛି କିଭଳି ଏ ଗାଇଡ଼ଲାଇନ୍ ସୁଚାରୁ ରୂପେ ପାଳନ କରିବେ ସମସ୍ତେ ତାକୁ ଦେଖିବା ପାଇଁ, ସେ ନିଜେ ହିଁ ଏହାକୁ ଉଲ୍ଲଂଘନ କରୁଛନ୍ତି। ତହସିଲଦାର ନିଜେ ହିଁ ଉଲ୍ଲଂଘନ କରିଛନ୍ତି ଏବଂ ବାହାଘର ପ୍ରସେସନରେ ନାଚୁଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି। ପୁଣି ବିନା ମାସ୍କରେ ସେ ବାହାଘର ପ୍ରସେସନରେ ନାଚୁଥିବାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି।